ଭୁବନେଶ୍ବରର ଓ୍ବାର୍ଡ ନମ୍ବର 45ରେ ହକି ଫିବର। ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ୱାର୍ଲଡ କପ୍ ହକିକୁ ପ୍ରୋତ୍ସାହନ ଦେବା ଦିଗରେ ଏକ ମଶାଲ ମାର୍ଚ୍ଚ ସହ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଓଡ଼ିଶା ମୋ ପରିବାର ଆବାହକ ଶ୍ରୀ ଅରୂପ ପଟ୍ଟନାୟକ, 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା, ଅନ୍ୟତମ କର୍ପୋରେଟର ସନ୍ତୋଷ ସିଂ ଉପସ୍ଥିତ ରହିବା ସହିତ କଳ୍ପନା ଫ୍ଲାଟରେ ଥିବା ପାର୍କରେ ରଙ୍ଗୀନମୟ ହୋଇଥିଲା। ନାଚ ଗୀତ ସହିତ 16 ଦେଶର ଜାତୀୟ ପତାକା ସହିତ ରଙ୍ଗୋଲିର ଚମକ ଦେଖିବାକୁ ମିଳିଥିଲା। ହକି ବିଶ୍ୱକପ୍ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 67ଟି ୱାର୍ଡର ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜିର ଏହି 45 ନମ୍ବର ୱାର୍ଡର ଏହି ଚକଦେ ହକି କାର୍ଯ୍ୟକ୍ରମକୁ ଦେଖି ଅତିଥିମାନେ କଳ୍ପନା କରିପାରିନଥିଲେ ଏପରି ପରିବେଶ ହେବ ବୋଲି। ଅତିଥିମାନଙ୍କ ମଧ୍ୟରେ ଅରୂପ ପଟ୍ଟନାୟକ ଏହା ଦେଖି କହିଥିଲେ, "ମୁଁ ବହୁତ ଆନନ୍ଦିତ। ଏହା ଗୋଟେ ରାତିରେ ଅମରେଶ ଜେନା ନିଜ ଟିମ୍କୁ ଧରି କାମ କରିଛନ୍ତି।"
ଆମର ଗୋଟେ କର୍ତ୍ତବ୍ୟ, ଏଇଟା କର୍ତ୍ତବ୍ୟ ଆମର ସହର ପ୍ରତି ଆମର କର୍ତ୍ତବ୍ୟ। ଆମେ ଯାହା ଗୋଟେ ଅତିଥି ଆସିଲେ ଯାହା ଘରକୁ ଯାହା କରାଯାଏ, 45 ନମ୍ବର ୱାର୍ଡ଼ ଯେଉଁଟା ଅତିଥିମାନଙ୍କୁ କେମିତି ଘରକୁ ଡକାଯାଏ ଓ ତାଙ୍କ ଆତିଥ୍ୟ କେମିତି କରାଯାଏ, ଏ ପ୍ରତ୍ୟେକ ଲୋକ ସେଥିରେ ସାମିଲ ଅଛନ୍ତି ଓ ଯେଉଁ ହକିର ଜ୍ୱରରେ ସମସ୍ତେ ପୀଡ଼ିତ ଅଛନ୍ତି ଓ ଯେଉଁ ସମସ୍ତେ ସ୍କୁଲଠୁ ଆରମ୍ଭ କରି, ସ୍କୁଲ ପିଲାଠୁ ଆରମ୍ଭ କରିକି ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ଆଜି ଏ ଆୟୋଜନରେ ସାମିଲ ହେଇଛନ୍ତି।
ଆକ୍ଟିଭେସନ୍ ଅଣ୍ଡରରେ ଏଇଭଳି 67 ୱାର୍ଡ଼କୁ କୁହାଯାଇଛି ଯେ 67 ୱାର୍ଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ହକିର ମାହୋଲ କରାଯିବ, ଯେମିତି ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହେବେ। ଆଜି ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି 45ରେ, ମୁଁ ଭାବୁଛି ଏପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଲାଣି ତା ଭିତରେ ସବୁଠାରୁ ଭଲ, ଆହୁରି ଭଲ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ତ ଯେତେ ହେଇଛି ତା ଭିତରେ ବହୁତ ଭଲ ହେଇଛି। ସେଥିପାଇଁ ସମସ୍ତ ୱାର୍ଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି, କର୍ପୋରେଟର ଅମରେଶ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ସମସ୍ତଙ୍କୁ ସାମିଲ କରିଛନ୍ତି ଏଥିରେ। ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ମାଆମାନେ ସାମିଲ ହେଇଛନ୍ତି, ଯୁବକମାନେ ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ ହକିକୁ ସମସ୍ତେ ସେଲିବ୍ରେଟ୍ କରିବେ। ହକି ହେବ, କିନ୍ତୁ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ କାଟାଗୋରୀର ଲୋକ ସମସ୍ତେ ଯେମିତି ହକିର ଏ ମାହୋଲ ଭିତରେ ନିଜକୁ ମସଗୁଲ କରିବେ, ଏନ୍ଜୟ କରିବେ ଏବଂ ତା ସହିତ ତାଙ୍କର ଯେଉଁ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ତାଙ୍କ ଘରକୁ ଅତିଥିମାନେ ଆସୁଛନ୍ତି, ତେଣୁ ସେ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା ଦରକାର, ସେଇଗୁଡ଼ିକ ମଧ୍ୟ ଆମେ ସମସ୍ତେ କରୁଛୁ।
ସେ ଭାବରେ ଭାବିଥିଲେ ଗୋଟେ ଛୋଟକାଟିଆ କାମ ହେଉଥିବ, କିନ୍ତୁ ଏଠି ଦେଖିଲା କ୍ଷଣି ଏ ଗୋଟେ ବହୁତ ବହୁତ ବଡ଼ ଆକାରରେ କାର୍ଯ୍ୟକ୍ରମ ହେଉଛି। ଅତି ସୁନ୍ଦର ଭାବରେ ତାକୁ ଅର୍ଗାନାଇଜ୍ କରାହେଇଛି। ଆଉ ଏଇ ଯେଉଁ ରଙ୍ଗୋଲି କମ୍ପିଟିସନ୍, ତା ଦେହରେ ଡ୍ରଇଂ କମ୍ପିଟିସନ୍, ମ୍ୟୁଜିକାଲ୍ ଚେୟାର, ଏଗୁଡ଼ା ମିଶାଇକି ସମସ୍ତଙ୍କୁ ଗୋଟେ ସମ୍ମିଳିତ କରାଯାଇଛି। ଗୋଟେ ଅଲଗା ଟାଇପ୍ର ବାତାବରଣ, ଗୋଟେ ବହୁତ ବଡ଼ ଆକାରରେ। ମୁଁ ପଚାରିଲି ବି ଏଠିକାର ଯେ ଅମରେଶ ଜେନା, ଯିଏ ଏଠିକାର ଆମର କର୍ପୋରେଟର ଅଛନ୍ତି, ତାକୁ ପଚାରିଲି ଭାଇଙ୍କୁ, ମୁଁ କହିଲି, ଏସବୁ କିଏ କାହା ସାଙ୍ଗେ ମିଶିକି କରିଛ? ସେ କହିଲେ, ନାହିଁ, ଆମେ ଏକା ନିଜ ଆଡ଼ୁ କରିଛୁ। ଆଉ ଜଣେ କହିଲେ କି କାଲି ରାତିରେ ହିଁ କାମ ଆରମ୍ଭ ହେଲା, ଆଜି ସବୁ ଜିନିଷ ହଠାତ୍ ଜିନିଷ ଆରେଞ୍ଜମେଣ୍ଟ ହେଇଛି। ଅତି ଖୁସି ଲାଗୁଛି, ବାତାବରଣଟା ବହୁତ ଫେଷ୍ଟିଭ୍ ଅଛି।
ହକି ପାଇଁ ସମସ୍ତଙ୍କର ହାର୍ଟବିଟ୍।
ମାନେ ତ କେବେ କଳ୍ପନା କରିପାରିନଥାନ୍ତୁ 5 ବର୍ଷ ଆଗରୁ, କିନ୍ତୁ ଏଇଟା ଗୋଟେ ସମ୍ଭବ ହେଇପାରିଛି। ନିଶ୍ଚୟ ଆମର ନବୀନ ବାବୁଙ୍କୁ ଯେତେ ଧନ୍ୟବାଦ ଦେଲେ ସେ କମ୍ ଏଇପାଇଁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।